ବିଜେପିର 8 ବର୍ଷର ସେବା, ସୁଶାସନ, ଗରିବ କଲ୍ୟାଣ ପର୍ବ ପାଳନ ଉପଲକ୍ଷେ ପୁରୀ ବିଜେପି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନନ୍ୟା ହୋଟେଲଠାରେ ଆୟୋଜନ କରାଯାଇଥିଲା। ପୁରୀ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକଙ୍କ ସଭାପତିତ୍ୱରେ ଦୁଇ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ରାଜ୍ୟ ଉପସଭାନେତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ସତ୍ୟବାଦୀର ଯୁବନେତା ଏବଂ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର, ପୁରୀ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଉମାକାନ୍ତ ନାୟକ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ଜୟନ୍ତ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ମୋଦିଜୀଙ୍କ ବିଗତ 8 ବର୍ଷର ଉପଲବ୍ଧି ବିଷୟରେ ଗଣମାଧ୍ୟମକୁ ସମ୍ବୋଧିତ କରିଥିଲେ। 8 ବର୍ଷ ଭିତରେ ମୋଦିଜୀଙ୍କ ନେତୃତ୍ୱରେ ପୁରୀ ଜିଲ୍ଲାର ବିକାଶ, ପୁରୀରେ ମେଡିକାଲ କଲେଜ, ଅମୃତ ଯୋଜନାରେ ପୁରୀକୁ ଅନ୍ତର୍ଭୁକ୍ତ କରାଯାଇ ବିକାଶ କରାଯାଇଛି। ପୁରୀ ରେଲୱେ ଷ୍ଟେସନର ନବକଳେବର, କୋଷ୍ଟାଲ ହାଇୱେରେ ପୁରୀକୁ ଅନ୍ତର୍ଭୁକ୍ତ କରାଯାଇଛି। ସ୍ୱଚ୍ଛ ଭାରତରେ ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ, କୋଣାର୍କଠାରେ ଅତି ଉନ୍ନତ ମାନର ସଂଗ୍ରହାଳୟ ଏବଂ ପାର୍କିଂ ବ୍ୟବସ୍ଥା, ସିଦ୍ଧ ମହାବୀର fly overbridge, blue flag beach, Puri Bhubaneswar highway ସମ୍ପ୍ରସାରଣ, ଘରକୁ ଘର ଜଳ ଯୋଜନାରେ ପୁରୀରେ ସମସ୍ତ ଘରକୁ 24 ଘଣ୍ଟା ଜଳ ଯୋଗାଣ ଇତ୍ୟାଦି ଜନସାଧାରଣଙ୍କ ପାଇଁ କରାଯାଇଥିବା ବିଜେପି କହିଛି।
ବିଗତ 8 ବର୍ଷ ଭିତରେ ପ୍ରଧାନମନ୍ତ୍ରୀଙ୍କର ଜନହିତକାରୀ ଯୋଜନା, ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ଯେଉଁ ଯୋଜନା ହେଇଛି, ତାର କିଭଳି ଭାବରେ ଗରିବ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ତାର ଲାଭାର୍ଥୀ ଯେଉଁମାନଙ୍କ ପାଖରେ ଅଛନ୍ତି, ଲାଭାର୍ଥୀ ସେଥିରେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିବା, ଯୋଗାଯୋଗ କରିବା ଏବଂ ଆଜି ଏ 8 ବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ଦ୍ୱାରା, ଗରିବ କଲ୍ୟାଣ ଯୋଜନା ଦ୍ୱାରା ଭାରତବର୍ଷ ଆଜି ଆଗକୁ ଯାଇଛି। ସେହି ପରିପ୍ରେକ୍ଷୀରେ ଆଜି ପୁରୀ ଜିଲ୍ଲାରେ ଆମେ ବିଗତ 8 ବର୍ଷରେ ପୁରୀ ଜିଲ୍ଲାରେ ଆମେ ଗୋଟେ ମେଡ଼ିକାଲ କଲେଜ ପ୍ରଧାନମନ୍ତ୍ରୀଙ୍କର ଯୋଜନାରେ ସହଯୋଗରେ ପାଇଛୁ ଏବଂ ପୁରୀ ରେଲୱେ ଷ୍ଟେସନକୁ ଗୋଟେ ବିଶ୍ୱସ୍ତରର ରେଲୱେ ଷ୍ଟେସନ ଆଗାମୀ ଦିନରେ ହେବାକୁ ଯାଉଛି। ରେଲୱେରେ ବିଭିନ୍ନ ପ୍ରୋଜେକ୍ଟ ପାଇଛୁ ଏବଂ ପୁରୀ ଜିଲ୍ଲା ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା, ପାନୀୟ ଜଳର ଯେଉଁ ଅଭାବ ରହିଥିଲା, ବହୁ ମେଗା ପ୍ରକଳ୍ପ ପ୍ରଧାନମନ୍ତ୍ରୀ ଜଳ ମିଶନରେ ଘର ଘର ଜଳ ପହଞ୍ଚିବା ଯୋଜନାରେ ପୁରୀ ଜିଲ୍ଲାରେ ପ୍ରତ୍ୟେକ ଗାଁରେ ଆଜି ପିଇବା ପାଣି ପାଇଁ ପ୍ରାୟ ପାଖାପାଖି 70% ଘରକୁ ପାଣି ପହଞ୍ଚି। ତେଣୁ ଏଇ ଯେଉଁ ଯୋଜନା ଆମେ ସବୁ ଗରିବ କଲ୍ୟାଣ ଯୋଜନା ବିଗତ 8 ବର୍ଷରେ ଗରିବ ଲୋକମାନେ ପାଇଛନ୍ତି। ତେଣୁ ପୁରୀ ଜିଲ୍ଲା ତରଫରୁ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, A1 Odisha.